ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ SK spiritual 365 ଚ୍ୟାନେଲକୁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଜଣାଉଛି। ଆଜିର ଏହି ଚମତ୍କାର ଅନୁଭୂତିଟି ହେଉଛି ବାଣପୁରର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର। ସେ ମହାପ୍ରଭୁଙ୍କ କୃପାରୁ ମାରାତ୍ମକ କ୍ୟାନ୍ସରରୁ କିପରି ଆରୋଗ୍ୟ ଲାଭ କଲେ, ସେ ବିଷୟରେ ଜାଣିବା। ଘଟଣାଟି ହେଉଛି 2014 ମସିହାର। ବାଣପୁରର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସିଏ ପୋଷ୍ଟମାଷ୍ଟର ଚାକିରିରୁ ଅବସର ନେଇସାରିଥିଲେ। ତାଙ୍କ ସ୍ତ୍ରୀ ସବିତା ମହାପାତ୍ର। ସବିତା ମ୍ୟାଡ଼ାମ ମହାପ୍ରଭୁଙ୍କୁ ଭାରି ଭଲ ପାଆନ୍ତି, ଭକ୍ତି କରନ୍ତି। ତାଙ୍କର ଚାରିଟି ଝିଅ ଏବଂ ଗୋଟିଏ ପୁଅ। ଝିଅମାନଙ୍କୁ ସମସ୍ତଙ୍କୁ ବାହା କରାଇ ସାରିଥିଲେ ଏବଂ ପୁଅ ନୟାଗଡ଼ରେ ଚାକିରି କରୁଛନ୍ତି। ତେବେ ସବିତା ମ୍ୟାଡ଼ାମ ସ୍ୱାମୀଙ୍କୁ କହିଲେ, ଚାକିରିରୁ ତ ଅବସର ନେଇସାରିଲଣି, ପେନ୍ସନ୍ ବି ମିଳୁଛି, ପୁଅ ଝିଅର ଝଞ୍ଝଟ ନାହିଁ, ଚାଲ ପୁରୀରେ ଯାଇ ରହିଯିବା। ସେଇଆ କଲେ। ପୁରୀକୁ ଆସି ଲକ୍ଷ୍ମୀ ବଜାରରେ ଗୋଟିଏ ଭଡ଼ା ଘରେ ରହିଲେ। ସବିତା ମ୍ୟାଡ଼ାମ ପ୍ରତ୍ୟେକ ଦିନ ଦୁଇଥର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ସକାଳେ ଏବଂ ସନ୍ଧ୍ୟାରେ। ଏବଂ ତାଙ୍କ ଇଚ୍ଛା ଥିଲା ନବକଳେବର ସେ ଥରେ ଦେଖିବେ। ଏଇମିତି ଅନେକ ବର୍ଷ ଗଲା ପରେ, ମାନେ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ 80-82 ବର୍ଷ ହେଲା ପରେ ତାଙ୍କ ଦେହ ହଠାତ୍ ପରିବର୍ତ୍ତନ ହେବାରେ ଲାଗିଲା। ଅସୁସ୍ଥ ହୋଇପଡ଼ିଲେ। ଦେହ ହାତ ଗୋଡ଼ ବଥା ହେଲା, ଅତ୍ୟଧିକ ଝାଳ ବୋହିଲା, ଭୋକ ହେଲା ନାହିଁ, ନିଦ ହେଲା ନାହିଁ। ତାଙ୍କୁ ଚିକିତ୍ସା କରାଇବା ପାଇଁ ତାଙ୍କ ପୁଅ ଜ୍ୱାଇଁ ମିଶି ସମ୍ ହସ୍ପିଟାଲକୁ ନେଇଗଲେ। ସେଠାରେ ପ୍ରଥମେ ଯାଇ ଅଲ୍ଟ୍ରାସାଉଣ୍ଡ କଲା ପରେ ଜଣାଗଲା ଯେ ତାଙ୍କର ଡାହାଣ କିଡ଼ନୀରେ 4 ଇଣ୍ଟୁ 4 ସିଏମ୍ର ଗୋଟିଏ ଟ୍ୟୁମର୍ ହୋଇଛି ଏବଂ ଲିମ୍ଫୋମା ନାମକ ବ୍ଲଡ଼ କ୍ୟାନ୍ସର ହୋଇଛି। ତାହା ପୁଣି ଫୋର୍ ଷ୍ଟେଜ୍କୁ ଗଲାଣି। ତେଣୁ ଡାକ୍ତର ସୌମ୍ୟ ସୁରତ ପଣ୍ଡା କହିଲେ, ୟାଙ୍କୁ ଟ୍ରିଟମେଣ୍ଟ କରିବାର ଉପାୟ କେବଳ ଗୋଟିଏ ଅଛି, ତାହା ହେଲା କେମୋ। ଯଦି କେମୋ ଦିଆଯିବ ତେବେ 3ରୁ 6 ମାସ ସର୍ଭାଇଭ୍ କରିଯିବେ, ଆଉ ଯଦି କେମୋ ଦିଆ ନଗଲା ତେବେ ମ୍ୟାକ୍ସିମମ୍ 3 ମାସ ବଞ୍ଚିବେ। ଏପଟେ ପୁଣି ତାଙ୍କୁ 82 ବର୍ଷ ବୟସ ହେଲାଣି, ତା ସାଙ୍ଗକୁ ଅତି ପତଳା ଶରୀର, ଦୁର୍ବଳ ଦେହ। ସେଇଥିପାଇଁ କେମୋ ଦେବାଟା ଠିକ୍ ହେବନି, ବରଂ ତାଙ୍କୁ ଘରକୁ ନେଇଯାଅ ଏବଂ ସପୋର୍ଟିଂ କେୟାରରେ ରଖ। ଯେତେ ଦିନ ବଞ୍ଚିଥିବେ ତାଙ୍କ ଯତ୍ନ ନେଉଥାଅ। ଡାକ୍ତରଙ୍କ କଥା ଶୁଣି ବାପାଙ୍କୁ ପୁରୀ ଘରକୁ ନେଇ ଆସିଲେ। ଡାକ୍ତରଖାନାରୁ ଫେରି ଆସିବା ଦେଖି ମା ଚିନ୍ତିତ ହୋଇପଡ଼ିଲେ, ବ୍ୟସ୍ତ ହୋଇପଡ଼ିଲେ। ପଚାରିଲେ, କ'ଣ ପାଇଁ ଫେରାଇ ଆଣିଲ? କ'ଣ ହେଇଛି ତାଙ୍କର? କେହି କିଛି କହିଲେନି। କଥାଟା ଚାପି ଦେବାକୁ ଚାହୁଁଥିଲେ, କିନ୍ତୁ ମାଆଙ୍କ ବ୍ୟସ୍ତତା ଦେଖି ତାଙ୍କୁ ସବୁ କଥା ଖୋଲି କହିଲେ। ଏ କଥା ଶୁଣି ସବିତା ମ୍ୟାଡ଼ାମଙ୍କ ଆଖିରୁ ଲୁହ ଝରି ପଡ଼ିଲା, କିନ୍ତୁ ବ୍ୟସ୍ତ ନ ହୋଇ ଅଟଳ ରହିଲେ। ସିଏ ସବୁଦିନ ଯେମିତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ସେମିତି ସେଇଦିନ ବି ଦର୍ଶନ କରିବାକୁ ଗଲେ। ସେଦିନ ପ୍ରବଳ ଜନଗହଳି, ଦର୍ଶନ କରି ନପାରି ଘରକୁ ଫେରି ଆସିଲେ। ପରଦିନ ସକାଳୁ ଯାଇ ମହାପ୍ରଭୁଙ୍କ ଚକା ଚକା ଆଖି ସହ ଆଖିରେ ମିଶାଇ କାନ୍ଦୁଛନ୍ତି, କାନ୍ଦୁଛନ୍ତି ଆଉ କହୁଛନ୍ତି, ହେ ମହାପ୍ରଭୁ ଚକାଡୋଳା, ମୁଁ କ'ଣ ନବକଳେବର ଦେଖିପାରିବିନି? ସ୍ୱାମୀ ଚାଲିଗଲେ ମୋ ପୁଅ ତା ପାଖକୁ ନେଇଯିବ, ମୁଁ ଆଉ ତୁମ ନବକଳେବର ଦେଖିପାରିବିନି। କ'ଣ ଏଇଆ ଚାହୁଁଛ ତୁମେ ଠାକୁରେ? ଆତୁର ହୋଇ ଗୁହାରି କରିଥିଲେ ମହାପ୍ରଭୁଙ୍କୁ। ସେଇ ଦିନଠୁ ସବୁଦିନ ଯେଉଁ ଜ୍ୱର ହେଉଥିଲା ତାହା ବନ୍ଦ ହୋଇଗଲା। ଆଉ ଜ୍ୱର ହେଲା ନାହିଁ। ଭୋକ ଲାଗୁନଥିଲା, ଭୋକ ଲାଗିଲା, ଖାଇବାକୁ ଇଚ୍ଛା ହେଲା। ସେ ଠିକ୍ ସେ ଖୁଆପିଆ କଲେ, ଚଲାବୁଲା ମଧ୍ୟ କରିପାରିଲେ। ଏଇମିତି ଦେଖୁ ଦେଖୁ 3 ମାସ ବିତି ଯାଇଛି। ସମସ୍ତେ ଭାବୁଛନ୍ତି ଯେ ଯେକୌଣସି ମୁହୂର୍ତ୍ତରେ ନନା ଚାଲି ଯାଇପାରନ୍ତି, କିନ୍ତୁ ପୂର୍ଣ୍ଣଚନ୍ଦ୍ର ସତେଜ ଦେଖାଯାଉଛନ୍ତି, ସୁସ୍ଥ ହେବାରେ ଲାଗିଛନ୍ତି। ଦିନେ ପୂର୍ଣ୍ଣଚନ୍ଦ୍ର କହିଲେ, ମୁଁ ଗାଁକୁ ଟିକେ ଯିବି, ଜମିବାଡ଼ି ସବୁ ଟିକେ ଦେଖି ଆସିବି, ଅନେକ ଦିନ ହେଲାଣି ବାଣପୁରକୁ ଯାଇନି। ତାଙ୍କ ସାଥିରେ ତାଙ୍କ ଝିଅ ମଧ୍ୟ ବାହାରି ପଡ଼ିଛନ୍ତି ବାଣପୁରକୁ ଯିବା ପାଇଁ, ତାଙ୍କର ଯତ୍ନ ନେବା ପାଇଁ। ସେଠାରେ ତୃତୀୟ ଦିନ ରାତିରେ ଶୋଇଥିବା ବେଳେ ବେଡ଼ରୁ ଗଳି ପଡ଼ି ଗୋଡ଼ ଭାଙ୍ଗିଗଲା। ପୁଣି ସମ୍ ହସ୍ପିଟାଲକୁ ଅଣାହେଲା। ଡାକ୍ତର କହିଲେ, ଅପରେସନ୍ ହିଁ କରାହେବ, ନହେଲେ ହେବନି। ତାପରେ ତାଙ୍କ ପୁଅ ଝିଅ ବାପାଙ୍କ କ୍ୟାନ୍ସର ବିଷୟରେ ଜଣାଇଲେ ଡାକ୍ତରଙ୍କୁ। ଡାକ୍ତର ରିପୋର୍ଟ ଦେଖି କହିଲେ, ଏହାପରେ ଆଉ କେବେ ଚେକଅପ୍ କରାଇନ କି?
ଏମାନେ କହିଲେ, ନା, କରାଇନୁ। ଡାକ୍ତର କହିଥିଲେ 3 ମାସ ଭିତରେ ମରିଯିବେ, ସେଥିପାଇଁ ଆମେ ଆଉ ଚେକଅପ୍ କରାଇନାହୁଁ। ତାପରେ ଆଉ ଥରେ କ୍ୟାନ୍ସର ଚେକଅପ୍ ପାଇଁ ଡାକ୍ତର ସୌମ୍ୟ ସୁରଥ ପଣ୍ଡାଙ୍କ ପାଖକୁ ନିଆଗଲା। ପୂର୍ବର ରିପୋର୍ଟ ସବୁ ଦେଖିଲେ। ସିଏ ନିଜେ ଟେଷ୍ଟ କରିଥିଲେ ଯେ କ୍ୟାନ୍ସର ଷ୍ଟେଜ୍ 4ରେ ଥିଲା, 3 ମାସରୁ ଅଧିକା ବଞ୍ଚିବା କଥା ନୁହଁ। ପୁଣି ଟେଷ୍ଟ କରି ରିପୋର୍ଟ ଯେତେବେଳେ ଦେଖିଲେ, ସିଏ ସ୍ତବ୍ଧ ହୋଇଗଲେ। କାରଣ ଯେଉଁ ଟ୍ୟୁମର୍ ଥିଲା 4 ଇଣ୍ଟୁ 4 ସିଏମ୍ର, ତାହା ଏବେ ତା'ର ଚିହ୍ନବର୍ଣ୍ଣ ମଧ୍ୟ ନାହିଁ, ସମ୍ପୂର୍ଣ୍ଣ ଲିଭି ଯାଇଛି। ଡାକ୍ତର କହୁଛନ୍ତି, 3 ମାସ ପୂର୍ବରୁ ରୋଗୀଟାର ଅବସ୍ଥା ସାଂଘାତିକ ଥିଲା, ମରିଯିବା କଥା, କିନ୍ତୁ ଏହା କିପରି ସମ୍ଭବ ହେଲା? ଝିଅ କହିଛନ୍ତି, ଏହା ସମ୍ଭବ ହୋଇଛି କେବଳ ସେଇ ଦୟାମୟ ହରି ଦୀନବନ୍ଧୁଙ୍କ ପାଇଁ। ମା ଯାଇ ମହାପ୍ରଭୁଙ୍କୁ ବିକଳ ହୋଇ ଡାକିଥିଲେ, ଆତୁର ହୋଇ ଦୁଃଖ ଜଣାଇଥିଲେ। ଆଉ ସେଇ ଆତୁର ହୋଇ ଡାକିଲେ ସେଇ ଦୟାମୟ ହରି ନିଶ୍ଚୟ ଡାକ ଶୁଣନ୍ତି, କାହାକୁ ସେ ନିରାଶ କରନ୍ତି ନାହିଁ। ହଁ, ସତରେ ଶ୍ରୋତା ବନ୍ଧୁ, ସିଏ ଭାବର ଠାକୁର, ଭାବ ବିନୋଦିଆ। ଭାବ ଥିଲେ, ସ୍ନେହ ଥିଲେ ସବୁ ଅସମ୍ଭବକୁ ମଧ୍ୟ ସମ୍ଭବ କରାଇ ଦିଅନ୍ତି। ଆଶା କରୁଛି ଆଜିର ଏଇ ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।